କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟରେ ଆର୍ଥ ସମିଟ୍ 2025ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶାହ ସହକାର ଟାକ୍ସି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହା ହେବ ଦେଶର ସବୁଠୁ ବଡ଼ ଟ୍ୟାକ୍ସି ସର୍ଭିସ ବା ଟ୍ୟାକ୍ସି ସର୍ଭିସ। ମହାତ୍ମାଗାନ୍ଧୀଙ୍କ ଗ୍ରାମ ସ୍ବରାଜର ନିୟମକୁ ଉଦ୍ଧାର କରି ତୃଣମୂଳସ୍ତରରେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ଏହାରି ଉପରେ ପର୍ଯ୍ୟବେସିତ ସହକାରୀ ଟ୍ୟାକ୍ସି। ଏହି ଅବସରରେ ଶାହ 13ରୁ ଅଧିକ ଡିଜିଟାଲ ସର୍ଭିସର ଆରମ୍ଭ କରିଛନ୍ତି। ଆର୍ଥ ସମିଟ୍ 2025 ଏକ ପ୍ଲାଟଫର୍ମ ଯାହାକି ଗ୍ରାମୀଣ ଭାରତର ଅର୍ଥନୀତିକୁ ନୂଆ ଦିଗ ଦେଖାଇବ। ପ୍ରତି ପଞ୍ଚାୟତରେ ପ୍ୟାକ୍ସ ଖୋଲାଯିବ। ଜିଡିପିକୁ ସମବାୟ କ୍ଷେତ୍ରରୁ ଆସୁଥିବା ଅର୍ଥ 3 ଗୁଣା ହେବ। ସହକାର ସାରଥୀ ନାବାର୍ଡ ଦ୍ୱାରା ତିଆରି ହୋଇଛି। ରୁରାଲ ବ୍ୟାଙ୍କିଂ କ୍ଷେତ୍ରରେ ଡିଜିଟାଲି ଏହା ସଶକ୍ତ କରିବ। ଯେଉଁ ଚାଷୀଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ଥିବ, ସେମାନେ ଏହି ଡିଜିଟାଲ ସୁବିଧା ପାଇପାରିବେ। କୋଅପରେଟିଭ ଇନ୍ସୁରାନ୍ସ ଖୁବ୍ ଶୀଘ୍ର ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।